ହ୍ୟାଲୋ ଏଭ୍ରିୱାନ୍, welcome back କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଏଇଟା ହେଉଛି ଆମ ଘରର ବାରିପଟ ଆଉ ଏଇଟା ହେଉଛି ଆମର କୂଅ, ଯେଉଁଟାକି ବର୍ଷା ହେତୁ ପୁରା ପାଣି ଉପରକୁ ଉଠିଗଲାଣି। ଦେଖି କହିଲେ ଆପଣଙ୍କର କୂଅଟା ଫୁଲ୍ ହେଲାଣି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଠି ଥିଲା ମୋ ହାତରେ ଦୁଇଟି ଫୁଲ, ଯେଉଁଟାକି ସ୍ଥଳପଦ୍ମ, ଏଇ ବର୍ଷର ଆମର ପ୍ରଥମ ଫୁଲ। ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ବାସି ସୋଦୁଅରେ କରିଦେଇଥିଲି ଗୋଟେ ପିଠା। ପରେ ଆମେ ମା ଝିଅ ମିଶିକି ଖାଇ ଦେଇଥିଲୁ। ଆଉ ତାପରେ ମୁଁ ଆସିଲି ଭାରି ଲଞ୍ଚର ପ୍ରିପାରେସନ୍ରେ। ଆଉ ଏଇଠି ମୋର ଆରମ୍ଭ ହୋଇଯାଇଥିଲା ମାଛ ଛାଣିବା। ସତ କହିବାକୁ ଗଲେ ମାଛଟା ଖାଇବାକୁ ନା ଯେତେ ଭଲ ଲାଗେ, ତାକୁ ଛାଣିଲା ବେଳକୁ ସେତିକି ହିଁ ଡର ଲାଗେ, ବହୁତ ଛିଟିକା ପଡ଼େ। କ'ଣ ଆଉ କରିହେବ? ମାଛ ଖାଇବାକୁ ମନ, ପୁଣି ରାନ୍ଧିବାକୁ ଡର। ଏଇ ମନକୁ ନା ଆଉ ପାରି ହେବନି। ପରେ ଯେହେତୁ ଭାଇ ମୋର ମାଛ ଖାଉନଥିଲା, ତା ପାଇଁ ମୁଁ ଟିକେ ଏଗ୍ ଚିଲି ବନେଇଥିଲି, ଆଉ ଯେଉଁଟାକି ପୁରା ପନିର ଭଳି ଦେଖାଯାଉଥିଲା। ଭାଇର ମନ ତ ଆଜି ପୁରା ଖୁସି ହେଇଗଲା ଖାଇକି। ଆମେ ଏଇଠି ସମସ୍ତେ ଖାଇଦେଲୁ ତିନି ଜଣ ଯାକ ମିଶିକି। ଏବେ ମୁଁ ପଳେଇ ଆସିଲି ବାରିପଟକୁ। ଆଉ ଏଇଠି ଥିଲା ଆମର ରାନୀ ମ୍ୟାଡ଼ାମ୍। ଦେଖିପାରୁଥିବେ ତ, ପୁରା ଖାଇଲା ପିଲା ଘରର ଛୁଆଟା। ଆଉ ଦେଖିକି ତ ଆପଣ ଜାଣି ବି ପାରୁଥିବେ ଆଉ କ'ଣ। ଏବେ ଯାଇକି ଆମେ ଛାତ ଉପରେ ପହଞ୍ଚିଗଲୁ ଆଉ ଆଜି ସବୁଠୁ କଷ୍ଟିଆ କାମଟା କରିବୁ ବୋଲି ସ୍ଥିର କରିଥିଲୁ। ଆରେ, ଭାବୁଛନ୍ତି କ'ଣ? ଟାଙ୍କି ସଫା କରିବା ଆଜ୍ଞା। ଏଇଠି ତ ମୋର ବୋଉ କିଛି ସମୟ ସଫା କଲା, ତାପରେ ମୁଁ କିଛି ସମୟ ସଫା କରିଦେଲି। ଆଉ ମୋ ମୁହଁର ହାଲତ ଦେଖିକି ତ ଆପଣ ଜାଣି ପାରୁଥିବେ, ହଁ, ପୁରା ଥକିଗଲି। ପରେ ମୁଁ ପଳେଇ ଆସିଲି, ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଟିକେ ମୁଢ଼ି ସହିତ ମିକ୍ସଚରକୁ ଖାଇଦେଲି। ଆଉ ରାତି ସମୟରେ ଗୋଟେ ଜୁସ୍ର ଗ୍ଲାସ୍କୁ ଆଣିଥିଲି ଭାରି, ପିଇଦେଲି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।